ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାପ୍ତି ଓ ପ୍ରାଚୁର୍ଯ୍ୟର ଉତ୍କଳ ବିଦେଶୀ ଶାସନର ତାଡ଼ନାରେ ମଧ୍ୟଯୁଗରେ ତାର ସ୍ୱାତନ୍ତ୍ର୍ୟକୁ ହରାଇ କିଭଳି ସମୟ ସ୍ରୋତରେ କୁଟା ଖିଅ ସମ ପ୍ରବାହମାନ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଆକବରଙ୍କ ପରେ ଓଡ଼ିଶାର ରାଜନୈତିକ ପରିସ୍ଥିତିରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ଆକବରଙ୍କ ପରେ ଓଡ଼ିଶାର ରାଜନୈତିକ ପରିସ୍ଥିତିରେ ଜାହାଙ୍ଗୀରଙ୍କର ଅଣ ଉଦାର ନୀତି ଯୋଗୁଁ ସାମାଜିକ ଓ ଧାର୍ମିକ ବ୍ୟବସ୍ଥାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ 2। କେଉଁ କାରଣ ଯୋଗୁଁ ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାରେ ଧାର୍ମିକ ଓ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା? ଉତ୍ତର, ଜାହାଙ୍ଗୀର ଖୋର୍ଦ୍ଧାର ଆଭ୍ୟନ୍ତରୀଣ ଶାସନ ଏବଂ ଜଗନ୍ନାଥ ମନ୍ଦିରର ଶାସନରେ ହସ୍ତକ୍ଷେପ କରିଥିବା କାରଣରୁ। ପ୍ରଶ୍ନ 3। କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ସୁବାରେ ପରିଣତ ହେଲା ଏବଂ ଓଡ଼ିଶାର ପ୍ରଥମ ସୁବାଦାର କିଏ ଥିଲେ? ଉତ୍ତର, ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ସୁବାରେ ପରିଣତ ହେଲା ଏବଂ ଓଡ଼ିଶାର ପ୍ରଥମ ସୁବାଦାର ଥିଲେ ହାସିମ ଖାଁ। ପ୍ରଶ୍ନ 4। ଓଡ଼ିଶାର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ କେଉଁ ମୋଗଲ ବୀର ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ? ଉତ୍ତର, ଓଡ଼ିଶାର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ସମ୍ରାଟ ଜାହାଙ୍ଗୀରଙ୍କ ଅଧୀନରେ କାର୍ଯ୍ୟରତ ଥିବା ଓଡ଼ିଶାର ସୁବାଦାର ହାସିମ ଖାଁ ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ। ପ୍ରଶ୍ନ 5। ସୁବାଦାର ହାସିମ ଖାଁ ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କରିବା ପୂର୍ବରୁ କିଏ କେଉଁ ସମୟରେ ପୁରୁଷୋତ୍ତମ ଦେବଙ୍କୁ ପରାସ୍ତ କରିଥିଲେ? ଉତ୍ତର, କେଶୁଦାସ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପୁରୁଷୋତ୍ତମ ଦେବଙ୍କୁ ପରାସ୍ତ କରିଥିଲେ। ପ୍ରଶ୍ନ 6। କେଉଁ ଖ୍ରୀଷ୍ଟାବ୍ଦରେ କଲ୍ୟାଣ ମଲ୍ଲ ଓଡ଼ିଶାର ସୁବାଦାର ଭାବରେ ନିଯୁକ୍ତି ପାଇଥିଲେ? ଉତ୍ତର, 1611 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7। କଲ୍ୟାଣ ମଲ୍ଲଙ୍କର ଶାସନ ସମୟରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କେଉଁ ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିଲେ? ଉତ୍ତର, କଲ୍ୟାଣ ମଲ୍ଲ ଖୋର୍ଦ୍ଧା ଅଧିକାର କରିଥିବା କାରଣରୁ ପୁରୁଷୋତ୍ତମ ଦେବଙ୍କୁ ଏକ ଅପମାନଜନକ ସନ୍ଧି ଚୁକ୍ତିରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା। ପ୍ରଶ୍ନ 8। ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶାର ଶାସନଭାର କାହା ହାତକୁ ଯାଇଥିଲା? ଉତ୍ତର, ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶାର ଶାସନଭାର ତାଙ୍କ ପୁତ୍ର ନରସିଂହ ଦେବଙ୍କ ହାତକୁ ଯାଇଥିଲା। ପ୍ରଶ୍ନ 9। କେଉଁ ଓଡ଼ିଆ ଶାସକ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ପ୍ରତି ଆନୁଗତ୍ୟ ସ୍ୱୀକାର କରି ଖୁରମଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ? ଉତ୍ତର, ଓଡ଼ିଆ ଶାସକ ନରସିଂହ ଦେବ। ପ୍ରଶ୍ନ 10, ଶାହଜାହାନ ଓଡ଼ିଶାର କେଉଁ ପଥ ଦେଇ ଗୋଲକୁଣ୍ଡା ଯାତ୍ରା କରିଥିଲେ? ଉତ୍ତର, ଖୋର୍ଦ୍ଧା ଦେଇ ଗୋଲକୁଣ୍ଡା ଯାତ୍ରା କରିଥିଲେ। ପ୍ରଶ୍ନ 11, ଶାହଜାହାନଙ୍କ ସମୟରେ ଓଡ଼ିଶାର ସୁବାଦାର ଭାବରେ କିଏ ନିଯୁକ୍ତି ପାଇଥିଲେ? ଉତ୍ତର, ବାକର ଖାଁ ମାନସୁର ରାଓ। ପ୍ରଶ୍ନ 12, ଜାହାଙ୍ଗୀର ଓ ଶାହଜାହାନଙ୍କର ଓଡ଼ିଶା ଶାସନ ସମୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୋଇଥିଲା? ଉତ୍ତର, ଜାହାଙ୍ଗୀରଙ୍କ ଶାସନ ସମୟରେ ଓଡ଼ିଶାରେ ଧାର୍ମିକ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ବେଳେ ଶାହଜାହାନଙ୍କ ସମୟରେ ଓଡ଼ିଶାରେ ଧାର୍ମିକ ଶୃଙ୍ଖଳା ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ 13, କେଉଁ କାରଣ ଯୋଗୁଁ ଶାହଜାହାନ ଓଡ଼ିଶାବାସୀଙ୍କର ହୃଦୟ ଜୟ କରିପାରିଥିଲେ? ଉତ୍ତର, ଖୋର୍ଦ୍ଧା ଉପରେ ମୋଗଲ ଆକ୍ରମଣ ହୋଇନଥିଲା ଏବଂ ମୋଗଲ ସୈନ୍ୟମାନେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିନଥିଲେ, ତେଣୁ ସେ ଓଡ଼ିଶାବାସୀଙ୍କର ହୃଦୟ ଜୟ କରିପାରିଥିଲେ। ପ୍ରଶ୍ନ 14, ଶାହଜାହାନଙ୍କ ସମୟରେ ଓଡ଼ିଶାରେ କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ ହୋଇଥିଲା? ଉତ୍ତର, ପ୍ରଥମଟି, ଖୋର୍ଦ୍ଧା ଉପରେ ମୋଗଲ ଆକ୍ରମଣ ହୋଇନଥିଲା। ଦ୍ୱିତୀୟତଃ, ମୋଗଲ ସୈନ୍ୟମାନେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିନଥିଲେ ଏବଂ ତୃତୀୟରେ, ଇଂରେଜଙ୍କ ଦ୍ୱାରା ଓଡ଼ିଶାରେ କାରଖାନା ସ୍ଥାପିତ ହୋଇ ଏହାର ଆର୍ଥିକ ଉନ୍ନତି ପାଇଁ ପଥ ପରିଷ୍କାର କରିଦେଇଥିଲା। ପ୍ରଶ୍ନ 15, କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଇଂରେଜମାନେ ଓଡ଼ିଶାରେ କାରଖାନା ପ୍ରତିଷ୍ଠା କରି ଓଡ଼ିଶାର ଅର୍ଥନୈତିକ ଉନ୍ନତିରେ ସହାୟତା ପ୍ରଦାନ କରିଥିଲେ? ଉତ୍ତର, ମୋଗଲ ସମ୍ରାଟ ଶାହଜାହାନଙ୍କ ସମୟରେ। ପ୍ରଶ୍ନ 16, ଆଉରଙ୍ଗଜେବଙ୍କ ସମୟରେ ବଙ୍ଗର ଶାସନ ବ୍ୟବସ୍ଥାକୁ କିଏ ନିୟନ୍ତ୍ରଣ କରିଥିଲେ? ଉତ୍ତର, ମୀର ଜୁମଲା। ପ୍ରଶ୍ନ 17, ଆଉରଙ୍ଗଜେବଙ୍କ ସମୟରେ ଓଡ଼ିଶାର ସୁବାଦାର ଭାବେ କିଏ ନିଯୁକ୍ତି ପାଇଥିଲେ? ଉତ୍ତର, ଇତିସାନ ଖାଁ। ପ୍ରଶ୍ନ 18, କେଉଁ ମୋଗଲ ସମ୍ରାଟ ଓଡ଼ିଶାର ମସଜିଦମାନଙ୍କରେ ଖୁତବା ପାଠ ପାଇଁ ବାଧ୍ୟତାମୂଳକ କରିଥିଲେ? ଉତ୍ତର, ସମ୍ରାଟ ଆଉରଙ୍ଗଜେବ। ପ୍ରଶ୍ନ 19, କେଉଁଠାରେ ଇତିସାନ ଖାଁ ତାଙ୍କର ମନମୁଖୀ ଶାସନର ନିର୍ଦ୍ଦେଶନାମାକୁ ପ୍ରଚାର ପ୍ରସାର କରିବା ପାଇଁ ରାଜକର୍ମଚାରୀମାନଙ୍କୁ ଏକଜୁଟ କରିଥିଲେ? ଉତ୍ତର, ନୟାଗଡ଼ଠାରେ। ପ୍ରଶ୍ନ 20, ଇତିସାନ ଖାଁଙ୍କୁ କେଉଁ କାରଣ ଯୋଗୁଁ ସୁବାଦାର ପଦବୀରୁ ବହିଷ୍କାର କରାଯାଇଥିଲା ଓ ତାଙ୍କ ପରେ କିଏ ଓଡ଼ିଶାର ସୁବାଦାର ପଦବୀ ମଣ୍ଡନ କରିଥିଲେ? ଉତ୍ତର, ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ସୁବାଦାର ପଦବୀରୁ ବହିଷ୍କାର କରାଯାଇଥିଲା ଓ ତାଙ୍କ ପରେ ଖାନ୍ ଇ ଦୌରାନ ଓଡ଼ିଶାର ସୁବାଦାର ପଦବୀ ମଣ୍ଡନ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।